ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଟିକେ ଡେଲାଙ୍ଗ ଯିବା। ଡେଲାଙ୍ଗରେ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ପୁରା ଚାଲିଥିଲା ଧୁମଧାମରେ। ଆଉ ସେଇ ଜନ୍ମ ମହୋତ୍ସବରେ ମାତୃ ସମ୍ମିଳନୀ ଟିକେ ଦେଖିବା। ମାତୃ ସମ୍ମିଳନୀରେ କେମିତି ମା' ମାନେ ତାଙ୍କର ଯେଉଁମାନେ ଠାକୁରଙ୍କୁ ଧରି କେତେ ସୁନ୍ଦର ମାନେ ତାଙ୍କର ଯେଉଁ ଅନୁଭୂତି ଆଉ ମାନେ ତାଙ୍କର ଯେଉଁ ନିଜ କଥା ମାନେ କେମିତି କହୁଛନ୍ତି, ଆଉ ବହୁତ ସୁନ୍ଦର ବି ହେଇଥିଲା ସତ୍ସଙ୍ଗଟା। ଆଉ ସେଇଟା ଆଜିର ବ୍ଲଗ୍ରେ ଆମେ ଦେଖିବା ମାତୃ ସମ୍ମିଳନୀରେ ମାଆମାନଙ୍କ କଥା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ମାତୃ ସମ୍ମିଳନୀରେ ମାଆମାନଙ୍କ କଥା। ଆସନ୍ତୁ।
ଠାକୁରଙ୍କ କଥା ହେଉଛି ଅଗାଧ ସମୁଦ୍ର, ଯାହାର କଣିକାଏ ମଧ୍ୟ ମୋତେ ଜଣା ନାହିଁ। କେବଳ ଠାକୁରଙ୍କୁ ମୁଁ ଅନୁଭବରେ ନେଇଛି, ଠାକୁରଙ୍କ ଯୋଗୁଁ ମୁଁ ବଞ୍ଚିଛି। ଆଉ ଆଜି ଆପଣଙ୍କ ସମ୍ମୁଖରେ ଠିଆ ହେଇକି ଦୁଇ ପଦ କଥା କହିବାର ଶକ୍ତି ମଧ୍ୟ ସେ ମୋତେ ଦେଇଛନ୍ତି। ମୁଁ ବାସ୍ତବରେ ଅତି ଭୟାଳୁ, ଅତି ଅତି ଟିକେ ଟିକେ କଥାରେ ବ୍ୟତିବ୍ୟସ୍ତ ହେଉଥିବା ମଣିଷଟିଏ। ମୁଁ ଦୀର୍ଘ 8 ବର୍ଷ ଧରି ଅସୁସ୍ଥତା ଭିତରେ ଏହି ଜୟରାଧେ କୀର୍ତ୍ତନ ଶୁଣି ଠାକୁରଙ୍କର ଚରଣାଶ୍ରିତ ହୋଇଥିଲି। ପରବର୍ତ୍ତୀ ସମୟରେ ଯାହାଙ୍କୁ ମୁଁ ସ୍ୱାମୀ ରୂପରେ ପାଇଛି, ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇ ଠାକୁରଙ୍କ ପଥ ଅନୁସରଣ କରି ଏତିକି ବାଟରେ ଆସି ପହଞ୍ଚିଛି। ମୁଁ କେବଳ ଠାକୁରଙ୍କୁ ମୋ ଜୀବନରେ କେବଳ ଉପଲବ୍ଧି ହିଁ କରିଛି। ତାଙ୍କର ଅନେକ କଥା ମା' ମାନେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ବହୁତ କଥା ଜାଣିଛନ୍ତି ଠାକୁରଙ୍କ ବିଷୟରେ। ମୁଁ କିନ୍ତୁ ତାଙ୍କୁ ଅଙ୍ଗେ ଅଙ୍ଗେ ତାଙ୍କର ପ୍ରତିଟି ଆଶୀର୍ବାଦ ମୁଁ ପାଇଛି, ତାଙ୍କ ଯୋଗୁଁ ମୁଁ ବଞ୍ଚିଛି। ଏହି ନିକଟ ଅତୀତରେ ଗତ ଅଗଷ୍ଟ 9 ତାରିଖରେ ହଠାତ୍ ମୋ ଦେହ ଅସୁସ୍ଥ ହୋଇପଡ଼ିଲା। ଦୀର୍ଘ 5-6 ଦିନ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ମୁଁ ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଲି। ସେଠାରେ ଡାକ୍ତରମାନେ ହାତ ଟେକିଲେ, କହିଲେ ଶେଷ ଅବସ୍ଥା, ଆଙ୍କୁ ତୁରନ୍ତ ଆଇସିୟୁ ଦରକାର, ସେ ତୁରନ୍ତ ଏଠୁ ନେଇଯାଅ। ତାପରେ ସମ୍ ହସ୍ପିଟାଲକୁ ଗଲି। ସେଠାରେ ମଧ୍ୟ ଡାକ୍ତର କହିଲେ ବହୁତ ସିରିୟସ୍ ଅବସ୍ଥା, ଭେଣ୍ଟିଲେଟରରେ ରହିପାରନ୍ତି। ତାପରେ ଇଏ ବହୁତ ବ୍ୟତିବ୍ୟସ୍ତ ହେଇଗଲେ। ମୁଁ ଆଙ୍କୁ କେବେ ବ୍ୟସ୍ତ ହେବାର ଦେଖିନି। ବହୁତ ମନ ଦୁଃଖ ଥିଲା। ମୁଁ ଭାବିଲି ନିଶ୍ଚିତ ମୋର ଗୋଟେ କିଛି ବହୁତ ବଡ଼ ଅସୁବିଧା ହେଇଛି। ଟେମ୍ପରେଚର ସବୁବେଳେ 104, 105ରୁ କମୁନଥାଏ। ଏହିପରି ଅବସ୍ଥାରେ ମୋତେ ଆଇସିୟୁରେ ଭର୍ତ୍ତି କରାଗଲା। ସେଠାରେ ମୁଁ କେବଳ ଠାକୁରଙ୍କର ନାମର ଯେ ମହିମା ଏତେ, ସେଇଟା ମୁଁ ନିଜେ ଅନୁଭବ କରିଛି, ଅନ୍ୟମାନେ ମଧ୍ୟ ଅନୁଭବ କରୁଥିବେ। ସମସ୍ତେ ସତ୍ସଙ୍ଗୀ, ସମସ୍ତେ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହୋଇଛନ୍ତି, ସତନାମ ସବୁବେଳେ ମନନ କରୁଛନ୍ତି। ମୁଁ ମଧ୍ୟ ପ୍ରତି ମୁହୂର୍ତ୍ତରେ କେବଳ ଠାକୁରଙ୍କ ନାମ ଜପ କରୁଥିଲି, କାରଣ ଆଇସିୟୁରେ ଯେଉଁ ଅବସ୍ଥା, ସେଠାରେ ପ୍ରତିଦିନ ଜଣେ ଦୁଇ ଜଣ ଶେଷ ହୋଇଯାଉଥାନ୍ତି ଏବଂ ମୋର ପାଖ ବେଡ଼୍ରେ ଯେଉଁଭଳି ଆର୍ତ୍ତଚିତ୍କାର ସବୁ ରୋଗୀମାନଙ୍କର, ସେ ଖାଲି ବ୍ୟତିବ୍ୟସ୍ତ ହେଇପଡ଼ୁଥାଏ। କିନ୍ତୁ ଠାକୁରଙ୍କର ନାମ ଗୋଟିଏ ମୁହୂର୍ତ୍ତ ପାଇଁ ବି ମଧ୍ୟ ମୁଁ ବନ୍ଦ କରୁନଥାଏ। ସେଇଭଳି ଅବସ୍ଥାରେ ମୋର ଚିକିତ୍ସା ଆରମ୍ଭ ହେଲା। ଦେହ ସାରା ବରଫ ଲଦି ଦିଆଗଲା, ଯାହାକୁ କି ଅସହ୍ୟ କଷ୍ଟ, ତାକୁ ମଧ୍ୟ ମୁଁ ଠାକୁରଙ୍କ ନାମ କରି କରି ସହିଗଲି। ଏଇଭଳି ଅବସ୍ଥାରେ ଠାକୁର ଡାକ୍ତରମାନେ ଚିକିତ୍ସା କରିବା ଅବସ୍ଥାରେ କହିଲେ ଆଉ ଦରକାର ପଡ଼ିଲେ ଭେଣ୍ଟିଲେଟର ଲାଗିପାରେ, ଆମେମାନେ 24 ଘଣ୍ଟା ପରେ ଯାହା କହିବୁ। ଏତେ ମାନେ ଏତେ ଏତେ ଅଲୌକିକ ଠାକୁରଙ୍କର ମହିମା। ମଝିରେ ଗୋଟିଏ ଦିନ ପରେ ମୋର ଯେଉଁ 80% ମୋର ଲଙ୍ଗସ ଆଫେକ୍ଟ ହେଇଥିଲା, ଗୋଟିଏ ଦିନ ମଝିରେ ତା ପରଦିନ ଆଉ ଥରେ ଏକ୍ସରେ କଲାବେଳକୁ ମୋର ପ୍ରାୟତଃ 80% ପୁରା ଭଲ ହେଇଯାଇଛି। ସବୁ ଡାକ୍ତରମାନେ ହତଚକିତ ହେଇଗଲେ, ଏଇଟା ଗୋଟେ ଅତି ଅସମ୍ଭବ କେମିତି ସମ୍ଭବ ହେଲା, ଯେଉଁଥିରେ ଚିକିତ୍ସା ମାସାଧିକ ଦରକାର, କି ଗୋଟିଏ ଦିନରେ କିପରି ସୁସ୍ଥ ହେଇପଡ଼ିଲେ? ସେ ଏବେ ସବୁ ସେହି ଠାକୁରଙ୍କର ନାମର କରାମତି। ପ୍ରତି ମୁହୂର୍ତ୍ତରେ ନାମ କରି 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 ମୁଁ ସେହି ଅବସ୍ଥାରୁ ବାହାରକୁ ଆସିଲି। ଏଇଭଳି ମୁଁ 11 ଦିନ ଚିକିତ୍ସାଧୀନ ହୋଇ ଠାକୁରଙ୍କ କୃପାରୁ ବଞ୍ଚିଛି। ତେଣୁ ମୁଁ ଅଧିକ କିଛି ଠାକୁରଙ୍କ କଥା, ସୁରଞ୍ଜନା ମା ମୋ ପରେ ଅଛନ୍ତି, ସେ ବହୁତ ଜ୍ଞାନୀ ଗୁଣୀ ମା, ସେ ବହୁତ କଥା ଜାଣିଛନ୍ତି, ଠାକୁରଙ୍କୁ କଥା ଆପଣଙ୍କ ଆଗରେ ତୋଳି ଧରିବେ। ମୁଁ କେବଳ ମୋ ଅନୁଭୂତିର ଏଇ ଦୁଇ ପଦ କଥା କହିଲି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପରିଶେଷରେ ସମସ୍ତଙ୍କର, ଏଇ ପରିବେଶର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ଆଉ ଠାକୁରମୟ ସମସ୍ତଙ୍କର ଜୀବନ ହେଇ ଉଠୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସଭିଙ୍କର ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ଆଉ ଏଠାରେ ଉପସ୍ଥିତ ଥିବା ମୋର ଅପା ବା ପରିଚାଳନା ମା, ଆଉ ମୋର ଋତିକ ଦେବତାଙ୍କର ମା, ଯିଏ ମୋ ପୂର୍ବରୁ ଯିଏ ଠାକୁରଙ୍କର ଯେଉଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ, ଆଉ ୟା ପରେ ଯିଏ ମୋ ସ୍ୱାମୀଙ୍କ ଋତିକ ଦେବତା, ତାଙ୍କର ବୋହୂ ଆସିଛନ୍ତି, ଆଜି ମୁଖ୍ୟ ଆଲୋଚନା କରିବେ। ଆମେ ତାଙ୍କଠାରୁ ଅନେକ କଥା ଶୁଣିବା, ଆଉ ସୁରଞ୍ଜନା ମାଙ୍କ ଠାରୁ ଆମେ ଅନେକ କଥା ଶୁଣିବା। ଆଜି ମୋ ପୂର୍ବରୁ ଯେ ମା ଆମର କହୁଥିଲେ, ଅମିତା ମା, ଯେ ସେଇ ମେଡ଼ିକାଲର କଥା ସୁନ୍ଦର ଭାବରେ କହୁଥିଲେ ଯେ ଠାକୁରଙ୍କୁ ଧରିବା ପରେ ଜଣେ ଯେଉଁ ସୁସ୍ଥ ହେଇ ପଡ଼ୁଛି, ନାମ ଧ୍ୟାନ କରୁଛି, ଯେଉଁ କଥା ଖୁବ୍ ଲେଟ୍ରେ ହେବା କଥା ସେ କଥା ଶୀଘ୍ର ହେଇଯାଉଛି। ଏଇ ଯେଉଁ କଥା, ମୁଁ ତାର ଆଉ ଗୋଟେ ବିପରୀତ କଥା କହିବି ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବା 26 ବର୍ଷ ହେବ ବୋଧେ। ମୋ ମ୍ୟାରେଜ ଆଗରୁ ଠାକୁରଙ୍କ ଦୀକ୍ଷା ଆମର। ମୁଁ 26 ବର୍ଷ ଭିତରେ କେବେ ଯେଉଁ ସରକାରୀ ମେଡ଼ିକାଲ ବା ବଡ଼ ମେଡ଼ିକାଲ ଦୁଆର ମୁହଁ ମୁଁ ଯାଇନି। କୌଣସି ଲୋକ ରୋଗରେ ପଡ଼ିଥିଲେ ତାକୁ ଦେଖିବାକୁ ମଧ୍ୟ ଯାଇନି। ଏଇଟା ମୋର ଗର୍ବର କଥା ନୁହେଁ କି ଅହଙ୍କାରର କଥା ନୁହେଁ, କିନ୍ତୁ ଯାଇନି। ଆମ ନିଜ କାମରେ ଯାଇନି କି କାହାକୁ ଦେଖିବାକୁ ମଧ୍ୟ ଯାଇନି। ଏଇ କଥାଟା ଦିନେ ହଠାତ୍ ଯେତେବେଳେ ଆମ ପରିବାରରେ ହେଲା, ସ୍ୱାମୀଙ୍କର ଗୋଟେ ଛୋଟକାଟିଆ ବାହାର ମେଡ଼ିକାଲକୁ ଯିବା ଭଳିଆ ଅବସ୍ଥା ହେଲା, ମୁଁ ସେଇଦିନ ମୁଁ ଜାଣିଲି, ଅନ୍ୟମାନେ ସବୁ କୁହାବୋଲା ହେଲେ, ଜ୍ୱାଇଁ କହିଲେ ନାଇଁ, ତାଙ୍କୁ ମେଡ଼ିକାଲ ନେଇଯା, ଅପରେସନ୍ ହେବ, ଏଇଟା ହେବ, ସେଇଟା ହେବ। ମୁଁ ଠାକୁରଙ୍କ ପାଖରେ ନିବେଦନ, ମୁଁ କହିଲି, ଠାକୁର, ମୁଁ ଦିନେ କାହାକୁ ଦେଖା କରିବାକୁ ଯାଇନି, ମୁଁ କେମିତି ସେଇ ମେଡ଼ିକାଲ ଯିବି ଆଉ ସେଇଠି ରହିବି? ଏସବୁ କଥା ମୋତେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ଆଉ ଯାହାଙ୍କୁ ଦେଖିବାକୁ ଯାଇନି, ଯେଉଁମାନେ ସବୁ ପଡ଼ିଥିଲେ, ସେମାନେ କହିବେ ନିଜ କାମ ପଡ଼ିଲା, ଆଉ ଏଥର ବାହାରକୁ ପଦାକୁ ଗୋଡ଼ କାଢ଼ିବାକୁ ପଡ଼ିବ। ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଠି ତ ହସରେ ହସରେ କହୁଛି, ଖୁବ୍ ଜୋରେ କାନ୍ଦିକିରି କହିଲି। ମୁଁ କହିଲି, ଏଇ କଥାଟା ଟିକେ ମୋର ଠାକୁର କେମିତି ବିପରୀତ କରିଦିଅ, ମୋତେ ଭାରି କଷ୍ଟ ଲାଗୁଛି। ଯଦି ଦେଖିବାକୁ ଯିବି, ଯଦି ମୋ ସ୍ୱାମୀ ପାଖରେ ରହିବାକୁ ଯିବି ମେଡ଼ିକାଲରେ, ଯେଉଁମାନଙ୍କୁ ଦେଖା କରିବାକୁ ଯାଇନି, ଜ୍ଞାତି ପରିଜନ ସବୁ ପଡ଼ିଛନ୍ତି ମେଡ଼ିକାଲରେ, ତାଙ୍କୁ ମୁଁ କହିଲି ନାଇଁ, ମେଡ଼ିକାଲ ଟିକେ ମୋତେ ଯିବାକୁ ଭଲ ନୁହେଁ, ମୁଁ ତାଙ୍କୁ ଦେଖା କରିବାକୁ ଯାଇନି। ସେମାନେ ସେଇ କଥାବାର୍ତ୍ତା ମୋ ସାମ୍ନାରେ ନ କହିଲେ ବି ସେଇ କଥାବାର୍ତ୍ତା ଧୀରେ ଧୀରେ କିରି ଆଲୋଚନା କରିବେ। ମୋତେ ଏ କଥା ଭାଇ ଠାକୁର କଷ୍ଟ ଲାଗିବ, ଆକୁ ଟିକେ କେମିତି ପରିବର୍ତ୍ତନ କରେଇ ଦିଅ। ତାପରେ ଧୀରେ ଧୀରେ ସେଇ ଏତେ ବଡ଼ ରୋଗଟେ ହେଇଥିଲା, ତାକୁ କେମିତି ଧୀରେ ଧୀରେ କିଛି ଦିନ ପରେ ମୁଁ ଆଙ୍କୁ ପଚାରିଲି। ମୁଁ କହିଲି, ଆଉ କିଛି ଅସୁସ୍ଥତା ଲାଗୁଛି କି? ନା ନା, ଆଉ କିଛି ଲାଗୁନି, ଆଉ କିଛି ବ୍ୟସ୍ତତା ନାହିଁ, ମୋତେ ଆଉ କିଛି ଲାଗୁନି, ମୁଁ ଗାଡ଼ି ଚଲେଇ ପାରୁଛି, ମୁଁ ସବୁ ଠିକ୍ଠାକ୍ ହେଇଗଲାଣି ଧୀରେ ଧୀରେ। ସେ ହେଉଛନ୍ତି ଏ କଥାଟା ନା ମୁଁ ଏତେ ହସରେ କହିଦେଉଛି ବା ପାଞ୍ଚ ଜଣଙ୍କୁ ଦେଖିଲା ଭିତରେ ମୁହଁରେ ହସ ପଡ଼ିଯାଏ। ଏଇ କଥା ଯେତେବେଳେ ଅନ୍ତର୍ଯାମୀ ପ୍ରଦାନ କରିଛନ୍ତି ଆମମାନଙ୍କ ଭିତରେ, ଏ କଥା କେତେ ଅନ୍ତରର କଥା ଇଏ, ତାଙ୍କୁ ଜଣେଇ ଦେବା ଭିତରେ ସେ ସୁନ୍ଦର ଭାବରେ ଯେଉଁ ଠାକୁର ସହଜ ସରଳ ଭାବରେ ସବୁ ସମସ୍ୟାର ସମାଧାନ କରନ୍ତି, କେତେ ସୁନ୍ଦର ଭାବରେ ସେ ସମାଧାନ କରିଦେଲେ। ତାହେଲେ ତାଙ୍କ ପାଖରେ ସବୁ ଅଛି। ଆମର ଟେଣ୍ଟ ବାଲା ପୁଅ ବସି, ତା ପାଖରେ ସବୁ ଅଛି। ଆମେ ଚିଠା କରିକିରି ଆଣୁଛେ ଆମର ଯାହା ଯାହା ଦରକାର, ପୁଣି ତାକୁ ଚିଠା କରିକି ନେଇକି ଫେରେଇ। ସେମିତି ଏଇ ବିଶ୍ୱପିତା, ବିଶ୍ୱ ଦୁନିଆର ମାଲିକଙ୍କ ପାଖରେ ସବୁ ଅଛି, ଆମେ କିନ୍ତୁ ତାକୁ ଆମେ ଆଣି ପାରୁନେ ତାଙ୍କଠାରୁ। ଏଇ ଯେଉଁ ମାତୃ ସମ୍ମିଳନୀ ଉତ୍ସବ, ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ଗାଁ ଗାଁରେ ମାତୃ ସମ୍ମିଳନୀ ହେଲାଣି, ପ୍ରତ୍ୟେକ ଉତ୍ସବରେ ମାତୃ ସମ୍ମିଳନୀ ଜଏଣ୍ଟ ଏଇ ଯେଉଁ ହେଉଛି, ଆମେ ଏଥିରେ ବସିଲେ, ଆକୁ ସମୟ ଦେଲେ, ଆମେ ଖାଇବା ପିଇବା, ଉତ୍ସବ ସରିଲା, କେମିତି ଘରକୁ ପଳେଇ ଯିବା। ମୁଁ ଅପା କହୁଥିଲି ଆସିଲା ବେଳେ, ମୁଁ କହିଲି କିଛି ମା ମାନେ ଯେଉଁ ଆମର ଇଷ୍ଟବୃତ୍ତି, ଛୋଟ କଥାଟେ କହିକି ବନ୍ଦ କରିବି, ଇଷ୍ଟବୃତ୍ତି କଲାବେଳେ ଅକ୍ରୋଧି ମାନି କହିବା ଜାଣିନାହାନ୍ତି। କିଛି ମା ମାନଙ୍କୁ ଯାଇ ପଚାରିବ, ତାଙ୍କ ସ୍ୱାମୀମାନେ ବହୁତ ଜାଣିବା ଲୋକ, ବହୁତ ସତ୍ସଙ୍ଗ ଯାଉଛନ୍ତି ସବୁ, ପଛ ସିଟଟା ଖାଲି। ସେ ମା ମାନଙ୍କୁ କେବେ ନିଅନ୍ତିନି ଘରେ, କେବେ ତାଙ୍କ ସହିତ ସତ୍ସଙ୍ଗରୁ ଯାଇକି ଆଲୋଚନା କରନ୍ତିନି, ଆରେ ତୁ ଅକ୍ରୋଧି ଅମାନି କହୁଛୁ ଟି ସବୁଦିନେ, ଏକଥା ଆଲୋଚନା କରନ୍ତିନି। ଏକଥା ମଣିଷ ସତ୍ସଙ୍ଗ ଆସିକି ବୁଝିଲେ ବା ଜାଣିଲେ ବା ମାତୃସମ୍ମିଳନୀରେ ବସିଲେ ଅନେକ କଥା ଶିଖିବାର ଅଛି ଯେ ଖାଲି ସତ୍ସଙ୍ଗ ଗଲେ ହେଇଯିବ ନା, ଖାଲି ମାତୃସମ୍ମିଳନୀ କି ଭଜନ କୀର୍ତ୍ତନ ଖାଲି, ଅନେକ କଥା ଆମ ଜୀବନରେ ଆମର ଶିଖିବାର କଥା ଅଛି। ଆଉ ଗୋଟେ ଛୋଟିଆ କଥା କହିକି କଥାଟା ସମୟ ନାହିଁ, ସମୟ ହେଇଯାଉଛି। ଆଉ ଆମର ସୁରଞ୍ଜନା ମା ଅଛନ୍ତି, କହିବେ। ଜୟଗୁରୁ।
ପ୍ରାଣ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଏଠାରେ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ ତଥା ଦୂରରେ ବସିଥିବା ଭାଇମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ମୋର ଅନ୍ତରର ରାପିତି ଜୟଗୁରୁ ଜଣାଉଛି। ଏଇ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣିପାରୁଥିବା ଦୂରରେ ଥିବା ଯେଉଁ ଗୁରୁ ଭାଇ ବା ମା ମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ରାପିତି ଜୟଗୁରୁ ଜଣାଉଛି। ଯାହା ହଉ, ଦୁଇ ଜଣ ମା ବହୁତ ସୁନ୍ଦର ରୂପରେ ତାଙ୍କର ଅନୁଭୂତି କହିଲେ। ସେଇ ଟପିକଟାକୁ ତୋଳି ଧରିକିରି ମୁଁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ମଣିଷ ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବାକୁ ହେଲେ ପ୍ରତ୍ୟେକ ମଣିଷ ଜୀବନରେ ଦରକାର ଜଣେ କେନ୍ଦ୍ର ପୁରୁଷ, ଆଦର୍ଶ, ସଦ୍ଗୁରୁ ବା ଆଚାର୍ଯ୍ୟ, ଯାହାଙ୍କୁ କେନ୍ଦ୍ର କରିକିରି ସେ ଯେତେବେଳେ ଚାଲିବ, ତା ଜୀବନରେ ପାଥେୟ କରିକିରି ଚାଲିଲେ ତା ଜୀବନଟା କ'ଣ ହେବ ନା ସୁନିୟନ୍ତ୍ରିତ ହେବ, ସୁପରିକଳ୍ପିତ ମଧ୍ୟ ହେବ। ତେଣୁ ଠାକୁର ସତ୍ୟାନୁସରଣରେ କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତ୍ ନାମ ମନନ କର, ତମକୁ ତୁମର ଉନ୍ନୟନ ପାଇଁ କେବେ ଭାବିବାକୁ ହେବନି। ପୁଣି କହୁଛନ୍ତି, ସଦ୍ଗୁରୁଙ୍କୁ ତୁ ପାଇଲେ ମାନେ ଅବସ୍ଥା ବ୍ୟବସ୍ଥା କିଛି ଚିନ୍ତା କରିବୁନି, ସାଙ୍ଗେ ସାଙ୍ଗେ ଗ୍ରହଣ କରିବୁ। ଏଇ ନାମ କରିବା ଦ୍ୱାରା, ଏଇ ସତ୍ସଙ୍ଗ କରିବା ଦ୍ୱାରା ମଣିଷର କେତେ ଯେ ଉନ୍ନତି ହୁଏ। ଏଇ ଅମିତା ମା ଆମର କହିଲେ, ବିରଞ୍ଚି ଭାଇ ତ ସବୁବେଳେ ଯେତେବେଳେ ଫୋନ କଲେ ସେ ସତ୍ସଙ୍ଗ କାମରେ ବ୍ୟସ୍ତ ଥିବେ। ଆଜି ଯଦି ମା ଏଠି ଆମ ଆଗରେ ଦୀପଦ କହିପାରିଲେ, କେବଳ ସେଇ ସତ୍ସଙ୍ଗ ଲାଭରୁ। କାହିଁକିନା ଦେଖନ୍ତୁ, ଏଇ ଠାକୁରଙ୍କୁ ଧରିବାକୁ ହେଲେ ତାର ଯିଏ ପରମ ମଙ୍ଗଳର ଅଧିକାରୀ, ଆମକୁ ହାତ କଲମ ଧରିକିରି ମାନେ ଚଲେଇ ଦିଅନ୍ତି ବାଟର ଜୀବନ, ପାରିବାରିକ ଜୀବନର ସମସ୍ତ ସମସ୍ୟାର ସମାଧାନର ବାଟ ବତେଇ ଦିଅନ୍ତି, ସିଏ ହେଉଛନ୍ତି। ତାଙ୍କୁ ଗ୍ରହଣ କରିବାକୁ ହେଲେ ଆମକୁ ଦୀକ୍ଷା ନେବାକୁ ପଡ଼ିବ। କାରଣ ସେଦିନ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭକ୍ତ ଅର୍ଜୁନକୁ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନାଚ ଯୁକ୍ତସ୍ୟ ଭାବନା ନାଚ ଭାବୟତେ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖಂ। ମାନେ ଯିଏ ସେଇ ଆଦର୍ଶ ଜୀବନ୍ତ ପୁରୁଷଙ୍କ ସହିତ ଯୋଗଯୁକ୍ତ ହୋଇନାହିଁ, ସେ ବାସ୍ତବ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୋଇପାରିବ ନାହିଁ। ମା ମାନେ ଏଠି ସମସ୍ତେ ବସିଛନ୍ତି, ମାଳିକାରେ ସମସ୍ତେ ଶୁଣୁଥିବେ, ପ୍ରାର୍ଥନା ଚ୍ୟାନେଲରେ ଟିଭିରେ ଦଉଛି ମାଳିକା ବିଷୟରେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ତଳୁ କହିଥିଲେ। ତାପରେ କୋଭିଡ ଯେତେବେଳେ ହେଲା, ତା ଦେହରୁ ବି ଶିକ୍ଷା ପାଇଲେନି, କାରଣ ତାଙ୍କର ପ୍ରାରବ୍ଧ କର୍ମଫଳ ସରିନି। ଲୀଳାମାନ ହବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ଆଶ୍ରା କରି, ସତନାମ ଗୋଟି ଉଚାରି ବୁଲିବେ ଭକ୍ତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବେ ଯୁଗ ପୁରୁଷଙ୍କ ଲୀଳା। ଯଦି ଏଇଟା ଆପଣମାନେ ମାଳିକାରେ ପଢୁଛନ୍ତି, ଜାଣୁଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ଗାଁ ଗହଳିରେ ସମସ୍ତେ ପ୍ରାୟ ଦେଖୁଥିବେ, କିନ୍ତୁ ତଥାପି ଠାକୁରଙ୍କର ଚରଣାଶ୍ରିତ ହେବାକୁ କୁଣ୍ଠାବୋଧ କରୁଛନ୍ତି। କାରଣ ସମସ୍ତେ ଭାବୁଛନ୍ତି ଯେ ଏଇ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଧରିଲେ ଯେଉଁ ଜୟଗୁରୁ ଜୟଗୁରୁ କହୁଛନ୍ତି, ସେ ପଇସା ନେଉଛନ୍ତି। କିନ୍ତୁ ମା ମାନେ ଟିକେ ଚିନ୍ତା କରନ୍ତୁ ତ, ଘରେ ଯେତେବେଳେ ଗୋଟେ ଗାଈ ବାନ୍ଧୁଛନ୍ତି, ସେ ଗାଈ ଠାରୁ କ୍ଷୀର ପାଇବା ପାଇଁ ତାକୁ ଅଧିକା ଅଧିକା ଚୋକଡ଼ କୁଣ୍ଡା ଆମେ ଖାଇବାକୁ ଦଉଛେ। କାହିଁକି ନା କ୍ଷୀରଟା ମିଳିଲେ ଆମେ ବିକିକିରି ଦୁଧ, ଦହି, ଘିଅ ସବୁ ସେଇଥିରୁ ଆମେ ପାଇବା। ତାହେଲେ ଗାଈଟା ରଖିବା ପାଇଁ ଯଦି ଆମେ ତା ପଛରେ ଖର୍ଚ୍ଚ କରୁଛେ, ଆମ ଜୀବନର କାଣ୍ଡାରୀ ଯିଏ, ତାଙ୍କୁ କ'ଣ ଆମେ କିଛି ଦେଇପାରିବାନି? ଆମେ ତ ମାନେ 5000, 10,000, 15,000 ଶାଢ଼ୀ କରିକିରି ପିନ୍ଧି ଦଉଛେ, କିନ୍ତୁ ଠାକୁରଙ୍କର ଇଷ୍ଟବୃତ୍ତି ବଢ଼େଇବା କହିଲେ କୁଣ୍ଠାବୋଧ କରାନ୍ତି। ତେଣୁ ଏଇ ଯେଉଁ ସତ୍ସଙ୍ଗର ପ୍ରଭାବ କେତେ, ଆମେ ଯିଏ ବି ସତ୍ସଙ୍ଗ ଲାଭ କରୁଛେ, ଆମ ଜୀବନରେ ବହୁତ ବଡ଼ ବଡ଼ ବିପଦ କଟିଯାଏ। ଭାଇମାନଙ୍କର ସତ୍ସଙ୍ଗ ଯେତେବେଳେ ଚାଲିଥିଲା, ଡିପି ୱାର୍କ ବିଷୟରେ କହୁଥିଲେ, ପ୍ରକୃତରେ ଡିପି ୱାର୍କରେ ବି ଆମେ ସ୍ନିଗ୍ଧ ମା ହେରିକା ସମସ୍ତେ ଯାଉଛୁ, ଆମର ବହୁତ କିଛି ଅନୁଭୂତି ଅଛି। ଏଇ ସତ୍ସଙ୍ଗ ଆଶ୍ରୟ ଗ୍ରହଣ କଲେ କେତେ ବଡ଼ ବଡ଼ ବିପଦ କଟିଯିବ। ତ ଏଇ ବିଷୟରେ ଗୋଟେ ଟପିକ୍ କହିବାକୁ ଚାହୁଁଛି। ଯେତେବେଳେ ନାରଦ ଶ୍ରୀ ବିଷ୍ଣୁ ହରିଙ୍କୁ ଯାଇକରି କହିଲେ ଯେ ଭଗବାନ, ମୁଁ ତ ସବୁବେଳେ ଆପଣଙ୍କ ସଙ୍ଗ ଲାଭ କରୁଛି, କିନ୍ତୁ ମର୍ତ୍ତ୍ୟରେ ଆଜିକାଲି ମଣିଷମାନେ କ'ଣ ସତ୍ସଙ୍ଗ ଗୋଟେ କରୁଛନ୍ତି, ତାର ଅର୍ଥ କ'ଣ ମୁଁ ବୁଝିପାରୁନି। ସେତେବେଳେ ବିଷ୍ଣୁ ତାଙ୍କୁ କହୁଛନ୍ତି, ଯାଅ ତମେ ନୈମିଷା ଅରଣ୍ୟକୁ ଯାଅ, ସେଠାରେ ଗୋଟେ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟେ ପକ୍ଷୀ ଶାବକଟି ଜନ୍ମଗ୍ରହଣ କରିବାକୁ ଯାଉଛି, ତାକୁ ଯାଇକିରି ପଚାରିବ ସତ୍ସଙ୍ଗର ମାନେ କ'ଣ, ସିଏ ତମକୁ କହିଦେବ। ସିଏ ଯେତେବେଳେ ସେଠିକି ଯାଇକିରି ପହଞ୍ଚିଛନ୍ତି, ସେ ଅରଣ୍ୟଟି ସାଧାରଣତଃ ସାଧୁସନ୍ଥମାନଙ୍କର ତପସ୍ୟାର ଅରଣ୍ୟ, ସେଠି କଳିର ପ୍ରବେଶ ନାହିଁ। ତେଣୁ ସିଏ ଯେତେବେଳେ ସେଠି ଯାଇକିରି ଦେଖୁଛନ୍ତି, ସତରେ ଗୋଟେ ପକ୍ଷୀ ଶାବକଟି ଜନ୍ମ ନେଉଛି, କିନ୍ତୁ ନାରଦଙ୍କୁ ଦେଖିବା ମାତ୍ରେ ତାର ସେଇଠି ମୃତ୍ୟୁ ହେଇଯାଉଛି। ଯେତେବେଳେ ମୃତ୍ୟୁ ହେଇଯାଉଛି, ନାରଦ ଫେରି ଆସିକିରି ପୁଣି ବିଷ୍ଣୁଙ୍କୁ ପଚାରୁଛନ୍ତି ଯେ ସେ ପକ୍ଷୀ ଶାବକଟି ତ ମୃତ୍ୟୁବରଣ କଲା, କିନ୍ତୁ ଆପଣ ମୋତେ ସତ୍ସଙ୍ଗର ମହତ୍ଵ କ'ଣ ତା ବିଷୟରେ ବୁଝାନ୍ତୁ। ତାପରେ ତାଙ୍କୁ ବିଷ୍ଣୁ କହୁଛନ୍ତି, ଆପଣ ଯାଆନ୍ତୁ ଦ୍ୱାରିକା ଗ୍ରାମକୁ ଯାଆନ୍ତୁ, ସେଠି ଗୋଟେ ଗୌଡ଼ର ଗୁହାଳରେ ଗାଭୀ ଶାବକଟେ ଜନ୍ମ ନେବାକୁ ଯାଉଛି, ତାକୁ ପଚାରିବେ। ସେ କୁଣ୍ଠାବୋଧ କରିକିରି ଯାଇଛନ୍ତି ଅନିଚ୍ଛା ସତ୍ତ୍ୱେ। ଯାଇକିରି ସେଠି ଯେତେବେଳେ ଦ୍ୱାରିକା ଗ୍ରାମରେ ପହଞ୍ଚୁଛନ୍ତି, ସେଠି ବି ସେମିତି କ'ଣ ହେଉଛି, ମୁନି ଋଷିଙ୍କୁ ଦେଖିକିରି ସେ ଗ୍ରାମରେ ଲୋକ ଗୁଡ଼ିକ ରୁଣ୍ଡ ହେଇଛନ୍ତି। ସେ ଗୌଡ଼ର ଯେତେବେଳେ ଗାଈଟି ଗାଭୀ ଶାବକ ଜନ୍ମ ଦେଇଛି, ସେ ଗାଭୀ ଶାବକକୁ ଯାଇକିରି ଯେତେବେଳେ ପଚାରୁଛନ୍ତି ନାରଦ, ସତ୍ସଙ୍ଗର ମାନେ କ'ଣ? ସିଏ ସେତେବେଳେ ମୁଣ୍ଡ ଟେକିକିରି ନାରଦଙ୍କୁ ଯେତେବେଳେ ଦେଖିଛି, ତାପରେ ତାର ବି ମୃତ୍ୟୁ ହେଇଯାଇଛି। ସେତେବେଳେ ନାରଦଙ୍କୁ ବହୁତ ଅପମାନ ବୋଧ ମାନେ ସେ ଫିଲ୍ କରିଛନ୍ତି। ତାପରେ ସେ କ'ଣ କରିଛନ୍ତି ନା, ଆସିକିରି ରାଗିକିରି ପୁଣି ବିଷ୍ଣୁଙ୍କୁ ପଚାରୁଛନ୍ତି ଯେ ନା, ମୁଁ ଆଉ ଏଥର କୁଆଡ଼େ ଯିବିନି, ଆପଣ ମୋତେ ସତ୍ସଙ୍ଗର ମହତ୍ଵ ବୁଝେଇବେ। ସେତେବେଳେ ବିଷ୍ଣୁ କହୁଛନ୍ତି, ତମେ ଏଇ ଗୋଟିଏ ଥର ଲାଷ୍ଟ ଚେଷ୍ଟା କରିକିରି ଦେଖ, ଯାଅ ବିଦର୍ଭ ଯେଉଁ ରାଜ୍ୟ, ସେ ରାଜ୍ୟରେ ରାଣୀ ଯିଏ, ସିଏ ଗୋଟେ ସନ୍ତାନ, ପୁତ୍ର ସନ୍ତାନ ଜନ୍ମ କରିବାକୁ ଯାଉଛନ୍ତି, ତାଙ୍କୁ ଯାଇକିରି ପଚାର। ସେ କୁଣ୍ଠାବୋଧ କରିକିରି ବି ଯେହେତୁ ବିଷ୍ଣୁ କହିଛନ୍ତି, ଯାଇଛନ୍ତି। ଯାଇକିରି ଯେତେବେଳେ ସେଇ ରାଜ୍ୟରେ ପହଞ୍ଚିଛନ୍ତି, ବହୁତ ଡରି ଡରିକିରି ରାଣୀଙ୍କ କକ୍ଷକୁ ଯାଉଛନ୍ତି। ସେଠି ଯେତେବେଳେ ରାଣୀ ତାଙ୍କର ପୁତ୍ର ସନ୍ତାନଟି ରାଜଯୁବକକୁ ମାନେ ପ୍ରସବ କରିଛନ୍ତି, ସେତେବେଳେ ତାଙ୍କୁ ନାରଦ ସେଠି ପଚାରୁଛନ୍ତି, ସତ୍ସଙ୍ଗର ମାନେ ଉଦ୍ଦେଶ୍ୟ କ'ଣ, ସତ୍ସଙ୍ଗ କାହିଁକି କରନ୍ତି ମର୍ତ୍ତ୍ୟରେ ମଣିଷମାନେ? ସେଠି ସେ ଛୋଟ ଛୁଆଟି ନାରଦଙ୍କୁ ପ୍ରଣିପାତ କରିକିରି କହୁଛି, ଏଯାଏଁ ବୁଝିପାରିଲନି ସତ୍ସଙ୍ଗର ମହତ୍ଵ କ'ଣ? ମୁଁ ପା ସେଇ ପକ୍ଷୀ ଶାବକ, ଯିଏ ପକ୍ଷୀ ରୂପରେ ଜନ୍ମଗ୍ରହଣ କରିଥିଲି। ତମ ଦର୍ଶନ, ତମ ସଙ୍ଗ ଲାଭ କଲି ଯେତେବେଳେ, ମୋର ମୃତ୍ୟୁବରଣ ହେଇକିରି ଗାଭୀ ଶାବକ ମୁଁ ପୁଣି ହେଲି। ଗାଭୀ ଶାବକରୁ ତମର ଦର୍ଶନ ପାଇଲି ଯେତେବେଳେ, ପୁଣି ମୃତ୍ୟୁବରଣ କଲା ପରେ ମୁଁ ଆଜି ମଣିଷ ଜନ୍ମ ପାଇଲି। ତେଣୁ ଏଇ ସତ୍ସଙ୍ଗର ମହତ୍ଵ କ'ଣ, ଯିଏ ଆସନ୍ତି ସେ ଅଙ୍ଗେ ନିଭାନ୍ତି, ସେ ଜାଣନ୍ତି କେଡ଼େ କେଡ଼େ ପରମ ତୃପ୍ତିର ଅଧିକାରୀ, ଶାନ୍ତି, ସୁଖ ସବୁକିଛି ତାଙ୍କ ଜୀବନରେ ହୁଏ। ଆଉ ସାଧାରଣତଃ ଆଜିକାଲି ଏଇ ଦେଖନ୍ତି, ମା ମାନଙ୍କ ବିଷୟରେ କହିବାକୁ ଚାହିଁବି, ଏଇ ମା ମାନେ ସମସ୍ତେ ଯେତେବେଳେ ସତ୍ସଙ୍ଗରେ ବସନ୍ତି, କମ୍ ସେ କମ୍ ଟିକେ ମୁଣ୍ଡରେ ଲୁଗା ଦେଇ ବସିବେ। କାରଣ ଆମେ ଗୁରୁ ଭାଇମାନେ ସମସ୍ତେ ଜାଣିଛେ କାହିଁକି ମୁଣ୍ଡରେ ଲୁଗା ଦିଆ ହୁଏ। କାରଣ ଆମର ଲକ୍ଷ୍ମୀମାଙ୍କ ମୁଣ୍ଡରୁ କେବେ ବି ଲୁଗା ଖସୁନଥିଲା, କାରଣ ସ୍ୱାମୀଙ୍କର ଆୟୁଷ ବଢ଼ିବ। କିନ୍ତୁ ଅଧିକାଂଶ ମୁଁ ଦେଖେ ମା ମାନେ ମଥାରେ ଓଢ଼ଣୀ ନଥିବ, ବସିଥିବେ। ତାହେଲେ ଆମେ ମାତୃ ସମ୍ମିଳନୀ କରିବାକୁ ଯୋଗ୍ୟ ତ? ନିଜେ ନିଜକୁ ପ୍ରଶ୍ନ ପଚାରିବା ଦରକାର। କାରଣ ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ ଦିନେ ଦୁର୍ଯ୍ୟୋଧନ କଥାରେ ଆହତ ପାଇକିରି ମାନେ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ କାଲି ମୁଁ ପାଣ୍ଡବ ବଂଶକୁ ଶେଷ କରିଦେବି। ସମସ୍ତେ ଜାଣିଛନ୍ତି ପାଣ୍ଡବ ବଂଶକୁ ଶେଷ କରିବାର କେବଳ ପ୍ରତିଜ୍ଞା ଯେତେବେଳେ ଭୀଷ୍ମ କରିଛନ୍ତି, ସେ ଭୀଷ୍ମ ଯାହା ପ୍ରତିଜ୍ଞା କରନ୍ତି ସେଇଟା କରିକିରି ଦେଖାନ୍ତି। ତେଣୁ ଯେତେବେଳେ ତାଙ୍କ କହିଛନ୍ତି ଭସ୍ମ କରିଦେବି, ମାନେ ପାଣ୍ଡବ ଶିବିରରେ ସେତେବେଳେ ଭାଳେଣି ପଡ଼ିଗଲା। ଭାଳେଣି ଯେତେବେଳେ ପଡ଼ିଯାଇଛି, ସମସ୍ତେ ଚିନ୍ତିତ, ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ମାନେ ସେ ଯେମିତି ହେଲେ ପାଣ୍ଡବ ବଂଶକୁ ଧ୍ୱଂସ କରିଦେବେ। ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି ତାଙ୍କ ଶିବିରରେ, ପାଣ୍ଡବମାନଙ୍କ ଶିବିରରେ। ଦ୍ରୌପଦୀଙ୍କୁ ନେଇକିରି ଯାଇଛନ୍ତି, କହିଲେ ଚାଲ ମୋ ସାଙ୍ଗରେ। ତାଙ୍କୁ ନେଇକିରି ଯାଇକିରି ପିତାମହ ଭୀଷ୍ମଙ୍କର କୁଟୀରରେ ପହଞ୍ଚିଛନ୍ତି। ଯେତେବେଳେ କୁଟୀରରେ ପହଞ୍ଚିଛନ୍ତି, କୃଷ୍ଣ ତ ମହାଚାଲାକ, ସିଏ ବାହାରେ ରହିକିରି ଦ୍ରୌପଦୀକି କହୁଛନ୍ତି, ତମେ ଭିତରକୁ ଯାଅ, ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବ। ଯେତେବେଳେ ଦ୍ରୌପଦୀ ଯାଇକିରି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ପିତାମହ ଭୀଷ୍ମ କ'ଣ କରିଛନ୍ତି? ଦୁଇ ହାତ ଟେକି ଦେଇ କହିଛନ୍ତି, ଅଖଣ୍ଡ ସୌଭାଗ୍ୟବତୀ। କହିବାର ତାତ୍ପର୍ଯ୍ୟ, ଗୋଟିଏ ପ୍ରଣାମ ଦ୍ୱାରା ସେ ତାଙ୍କ ପାଞ୍ଚ ପତିଙ୍କର ଜୀବନ ରକ୍ଷା କରିଦେଲେ। ତାପରେ ଭୀଷ୍ମ ଚିନ୍ତା କରୁଛନ୍ତି ଯେ ତାଙ୍କ ଦ୍ରୌପଦୀଙ୍କୁ ପଚାରୁଛନ୍ତି, ତମ ସହିତ କ'ଣ ଶ୍ରୀକୃଷ୍ଣ ଆସିଛନ୍ତି କି? ସିଏ କହୁଛନ୍ତି, ହଁ, କକ୍ଷ ବାହାରେ ଅଛନ୍ତି। ସିଏ କକ୍ଷ ବାହାରେ ଯାଇକିରି ଯେତେବେଳେ ଆଳାପ ଆଲୋଚନା ଦୁଇ ଜଣଙ୍କ ଭିତରେ ହେଇଛି, ପିତାମହ ଭୀଷ୍ମ ସେଠି କହୁଛନ୍ତି, ମୋର ଗୋଟିଏ ପ୍ରତିଜ୍ଞାକୁ ଅନ୍ୟ ଗୋଟିଏ ଆଶୀର୍ବାଦ ଦ୍ୱାରା କେବଳ ଭାଙ୍ଗି ପାରିବ ତମେ। ତେଣୁ ତମେ ବୁଦ୍ଧି ଖର୍ଚ୍ଚ କରିକିରି ଦ୍ରୌପଦୀଙ୍କୁ ଏଠିକି ନେଇ ଆସିଛ। ତାପରେ ଦ୍ରୌପଦୀଙ୍କୁ ଧରିକିରି ଯେତେବେଳେ ପାଣ୍ଡବ ଶିବିରକୁ ଫେରୁଛନ୍ତି ଶ୍ରୀକୃଷ୍ଣ, ସେଠି ବାଟରେ ଦ୍ରୌପଦୀଙ୍କୁ ବୁଝାଉଛନ୍ତି ଯେ ଦେଖ, ତମର ଗୋଟିଏ ପ୍ରଣାମ ଦ୍ୱାରା ହିଁ ତମ ପାଞ୍ଚ ପତିଙ୍କର ଜୀବନ, ତମ ପାଣ୍ଡବ ବଂଶ ମାନେ ବଞ୍ଚିଗଲା। ଏହା କହିବାର ତାତ୍ପର୍ଯ୍ୟ ଯେ ମାନେ ଆଜିକାଲି ଏଇ ପାରିବାରିକ ଜୀବନରେ, ସଂସାରରେ ଦେଖିବେ, ଗୁରୁଜନମାନଙ୍କୁ ଲଘୁଜନମାନେ ପ୍ରଣାମ କରିବାକୁ ତାଙ୍କୁ ବହୁତ କଷ୍ଟ, ମଥା ନହିଁବନି, କାହିଁକିନା ଇଗୋ, ଅହଙ୍କାର ଭାବ ଆମର। ପ୍ରଣାମ ହିଁ ପ୍ରେମ ଶିଖାଏ, ପ୍ରଣାମ ସହନଶୀଳତା ଶିଖାଏ। ଅହଙ୍କାର, କ୍ରୋଧ ଏଗୁଡ଼ାକ ସବୁ ଦୂରେଇ ଯାଏ ପ୍ରଣାମ କଲେ। ସେଥିପାଇଁ ଠାକୁର ଆମର ଦେଇ ଦେଇ ଯାଇଛନ୍ତି, ସକାଳେ ସନ୍ଧ୍ୟା ଦିଓଳି ପ୍ରାର୍ଥନା କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା। ଆମେ ମା ମାନେ କଲେ, କଥାରେ ଅଛି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଅଟେ ପ୍ରାଣ, ମାନେ ନାରୀ କୂଳେ ଯୁଗେ ଯୁଗେ ଆସନ୍ତି ନାରାୟଣ। ଯେତେ ଦେଖିଛନ୍ତି ମହାଭାରତ ହଉ କି ରାମାୟଣ ହଉ, ସବୁ ନାରୀ ପାଇଁ ହେଇଛି। ସେଦିନ ଯଦି ସୀତା ମାତା ଲକ୍ଷ୍ମଣ ରେଖା ଡେଇଁକିରି ନ ଯାଇଥାନ୍ତେ, ତାହେଲେ କ'ଣ ରାବଣ ଆସିକିରି ସୀତା ମାତାଙ୍କୁ ଟେକିକିରି ନେଇ ପାରିଥାନ୍ତେ କି? ରାମାୟଣଟା ହେଇଥାନ୍ତା କି? ସେଦିନ ଯଦି ଦ୍ରୌପଦୀ ମାତା ଦ୍ରୌପଦୀ ସିଏ ଯଦି କହିନଥାନ୍ତେ ଇନ୍ଦ୍ରପ୍ରସ୍ଥରେ ଯେ ଅନ୍ଧର ପୁତ୍ର ଅନ୍ଧ, ତାହେଲେ କ'ଣ ମହାଭାରତ ଯୁଦ୍ଧ ହେଇଥାନ୍ତା କି? ଟିକିଏ ଟିକିଏ କଥାରେ ଆମର କଥା କହିବା ଶୈଳୀ, ଠାକୁର କହିଛନ୍ତି କଥାଟି କହିବୁ ଗୁଡ଼ ସମତୁଲ ଲାଗି ରହିଥିବ ଦେହେ। ତେଣୁ ଆମ କହିବାର ଭାବଭଙ୍ଗୀ ଶୈଳୀ ନେଇକିରି ହିଁ ଗୋଟେ ପରିବାର ସ୍ୱର୍ଗ ହେଇଯିବ, ଗୋଟେ ପରିବାର ବି ନର୍କ ହେଇଯିବ। କାରଣ ପ୍ରତ୍ୟେକ ନାରୀକି କହିଛନ୍ତି, ଯିଏ ଆସିଛନ୍ତି ଯେ ଯୋଉ ଯୁଗରେ ନାରୀକି ନରକର ଦ୍ୱାର କହିଛନ୍ତି, କିନ୍ତୁ ଏଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କେବଳ କହିଛନ୍ତି ନାରୀକୁ ସ୍ୱର୍ଗକୁ, ନାରୀକି କହିଛନ୍ତି ଯେ ସ୍ୱର୍ଗକୁ ନିଶୁଣି ନାରୀ ହେଉଛି। ନାରୀକି କେବେ ନରକର ଦ୍ୱାର କହିନାହାନ୍ତି। କାରଣ ଯେତେବେଳେ ସେ ଜାଣିଛନ୍ତି ଗୋଟେ ମା ଠାରୁ ପୁଅ ବି ଜନ୍ମ ହୁଏ, ଝିଅ ବି ଜନ୍ମ ହୁଏ, ତାହେଲେ ସେ ମଥା ନତ କରିଦେଇଛନ୍ତି ନାରୀ ପାଖରେ। କିନ୍ତୁ ଗୋଟେ ନାରୀ ହେଉଛି, ସେ ଯେତେବେଳେ ମାନେ ଗୃହିଣୀ, ସେ ଭାବିବାକୁ ପଡ଼ିବ ଏ ସଂସାରଟା ହେଉଛି ଇଷ୍ଟଙ୍କର। ଇଷ୍ଟଙ୍କୁ ମଥାରେ ବହନ କରି ଇଷ୍ଟ ଯେଉଁ ନିର୍ଦ୍ଦେଶ ଦେଇ ଚାଲିଛନ୍ତି, ସେଗୁଡ଼ିକ ଯଦି ଆମେ ନାରୀମାନେ ମାନିକିରି ଚଳିବା, ତାହେଲେ କ'ଣ ହେବ ନା ଆମ ସଂସାର ସ୍ୱର୍ଗ ହୋଇ ଉଠିବ। ନାରୀ ଉପରେ ସବୁକିଛି ଦାୟ ଦାୟିତ୍ୱ ଭରଣ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ସେ ମାନେ ସବୁକିଛି ଆବଶ୍ୟକତାଟାକୁ ସେ ପୂରଣ କରିପାରିବ। ସେଥିପାଇଁ ନେପୋଲିୟନ ବୋନାପାର୍ଟ କହିଥିଲେ, "Give me some good mother, I will give you a good nation." ଏଇ ଯୋଉ ଦ୍ରୌପଦୀ ଯେତେବେଳେ ତାଙ୍କର ବସ୍ତ୍ରହରଣ ହେଇଥିଲା, ଆମେମାନେ ଇଷ୍ଟବୁଦ୍ଧି କରୁଛେ, ମାତୃ ସମ୍ମିଳନୀ ଆସୁଛେ, ଯଜନ ଯାଜନ ଇଷ୍ଟବୁଦ୍ଧି କରିଲେ କାଟେ ମହାବିଟି। ତେଣୁ ଆମେ ଇଷ୍ଟବୁଦ୍ଧି କରୁଛେ, ସେତିକି ମାନେ ଆମର ଆକୁଳ ନିବେଦନ ନେଇକିରି ଇଷ୍ଟବୁଦ୍ଧିଟା ଆମେ କରୁନେ। କାରଣ ସେତିକି ସମର୍ପଣ ଭାବ ରହିଲେ ଠାକୁର ଆସିକି ସ୍ୱୟଂ ହାତରେ ଇଷ୍ଟବୁଦ୍ଧି ଗ୍ରହଣ କରନ୍ତି। କାରଣ ଯୋଉ ଦ୍ରୌପଦୀକି ଯେତେବେଳେ ବିବସ୍ତ୍ର କରାଯାଉଥିଲା, ସେତେବେଳେ ଦ୍ରୌପଦୀ କ'ଣ କରିଥିଲେ ନା ତାଙ୍କର ଛାତି ଉପରେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣ କରିନଥିଲେ, ସେ ନିଜର ମାନେ ଇଏ ବଳଟାକୁ କଷିଥିଲେ, ଛାତି ଉପରେ ହାତଟା ରଖିଥିଲେ, ହୁଏତ ମାନେ ନିଜ ଲଜ୍ଜା ରକ୍ଷା କରିପାରିବେ ବୋଲି। କିନ୍ତୁ ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ତାଙ୍କର ହେଲା, ସେ ଦି ହାତ ଟେକି ଦେଇକି ହା କୃଷ୍ଣ ହା କୃଷ୍ଣ କହିଲେ ଯେତେବେଳେ, ସେତେବେଳେ କୃଷ୍ଣ ଆସିକିରି ତାଙ୍କୁ ବସ୍ତ୍ର ଯୋଗାଇ ଦେଇ ଯାଇଥିଲେ। ଏଇ ପୂର୍ଣ୍ଣ ସମର୍ପଣ ଭାବରେ ଗୋଟିଏ ଛୋଟିଆ କଥା କହିକିରି ବକ୍ତବ୍ୟ ସାଙ୍ଗ କରିବି, କାରଣ ସମୟ ହେଇଯାଉଛି। ବିଶ୍ୱେଶ୍ୱର ରାୟ ବୋଲି ଜଣେ ବେଙ୍ଗଲୀ ଗୁରୁ ଭାଇ ଥିଲେ, ସେ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି। ଆସିଆ ମାନେ ବହୁତ ଖୁସି ହେଇ ଠାକୁରଙ୍କୁ କହୁଛନ୍ତି ବେଙ୍ଗଲୀରେ, "ଠାକୁର, আমি ଦୀକ୍ଷା নিয়েছে।" ଠାକୁର କହୁଛନ୍ତି ଖୁସି ହେଇକିରି ଯେ ଦୀକ୍ଷା ନେଇଛେ, ଇଷ୍ଟବୁଦ୍ଧି କରିଛେ, ଇଷ୍ଟବୁଦ୍ଧି କରୁଛଟି? ସେ କହୁଛନ୍ତି ଇଷ୍ଟବୁଦ୍ଧି କରୁଛି, ମାନେ ଯେତେବେଳେ ସମୟ ପାଉଛି ଇଷ୍ଟବୁଦ୍ଧି କରୁଛି, ଯେତେବେଳେ ସମୟ ପାଏନି ଇଷ୍ଟବୁଦ୍ଧି କରେନି। ଠାକୁରଙ୍କର ମୁହଁଟା ସେତେବେଳେ ଗଭୀର ମାନେ ବିଷାଦପୂର୍ଣ୍ଣ ହୋଇଯାଇଛି। ଠାକୁର କହୁଛନ୍ତି ନା, ଇଷ୍ଟବୁଦ୍ଧି କରିବ, ତା ସାଙ୍ଗେ ସାଙ୍ଗେ ସ୍ୱସ୍ତୟିନୀ ବି ମନ୍ତ୍ର ଗ୍ରହଣ କରି ସ୍ୱସ୍ତୟିନୀ କର। କିନ୍ତୁ ସିଏ କହୁଛନ୍ତି ବେଙ୍ଗଲୀରେ ଯେ ଠାକୁର, ମୁଁ ତ ହେଉଛି ମାନେ ବେଙ୍ଗଲୀ, ଆମେ ଆମର ମାଛ ଭାତ ହେଉଛି ମେନ୍। ସାଧାରଣତଃ ଜାଣିଥିବେ ବେଙ୍ଗଲୀ ମାନେ ମାଛ ଭାତ ବହୁତ ପସନ୍ଦ କରନ୍ତି, ତେଣୁ ମାଛ ଛାଡ଼ିକିରି ମୁଁ ବଞ୍ଚି ପାରିବିନି। ଦେଖନ୍ତୁ, ତ୍ରିକାଳଦର୍ଶୀ ସେ ଜାଣିପାରିଛନ୍ତି କିଛିଟା ଅଘଟଣ ଘଟିବ, ସେଥିପାଇଁ ସ୍ୱସ୍ତୟିନୀ ଗ୍ରହଣ କରିବାକୁ କହିଛନ୍ତି। କିନ୍ତୁ ଆମେ ମାନେ ଯାହା କହନ୍ତି ଜାଣିପାରୁନେ ବୋଲି, ଆମେ ଠାକୁର କେତେବେଳେ କେଉଁ ଇଙ୍ଗିତ ଦେଉଛନ୍ତି ଆମେ ଜାଣିପାରୁନେ ବୋଲି ଅବାଟରେ ଯାଉଛେ। ସିଏ ତାପରେ କିଛି ଦିନ ଅନ୍ତରାଳରେ ମାଛ ଖାଉ ଖାଉ ତାଙ୍କ ଘରେ ତଣ୍ଟିରେ କଣ୍ଟା ଲାଗିଛି। ଯେତେବେଳେ କଣ୍ଟାଟି ଲାଗିଛି ତଣ୍ଟିରେ, ଏତେ ଜୋର ପେନ୍ ହେଇଛି ଯେ ସେ ଜାଗାଟା ସ୍ୱେଲିଂ ହେଇକିରି ପୁରା ଘା ହେଇଯାଇଛି। ଘା ହେଲା ପରେ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରିଛି। କ୍ୟାନ୍ସର ଯେତେବେଳେ ହେଇଛି, ତାଙ୍କର ନା ଖାଦ୍ୟ ନା ପଥ୍ୟ ନା ମେଡ଼ିସିନ କିଛି ବି ଗଳାଧିକରଣ ହେଲା ନାହିଁ। ଯେତେବେଳେ ନ ହେଇଛି, ଶେଷ ସମୟରେ ସେ କହୁଛନ୍ତି ତାଙ୍କ ପିଲାମାନଙ୍କୁ ଯେ ମୋତେ ମୋ ଠାକୁରଙ୍କ ପାଖକୁ ନେଇଯାଅ, ମୁଁ ଶେଷ ଦର୍ଶନ ଠାକୁରଙ୍କୁ କରିକିରି ମୋର ଜୀବନ ଯାଉ। ପିଲାମାନେ ବି ବାପାଙ୍କ କଥା ଶୁଣିକିରି ନେଇ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଯେତେବେଳେ ଆସିକିରି କହୁଛନ୍ତି, ଦେଖନ୍ତୁ, ଲତାର ଚେରଟିଏ ଯଦି କଟିଯାଏ, ଗଛର ଡାଳ ଭାଙ୍ଗିଯାଏ, କି କୁକୁର ଦେହରେ ଘା ହୁଏ, କି ପକ୍ଷୀଟି ଯଦି ରାବତ କରୁଥିବ ତୁହାକୁ ତୁହା, ତାହେଲେ ଠାକୁରଙ୍କର ଖାଦ୍ୟ ପାନୀୟ ବନ୍ଦ ହେଇଯାଏ। ଏତେ କଷ୍ଟ ଠାକୁରଙ୍କୁ ହୁଏ। ଆଉ ଇଏ ତ ସହଜେ ମଣିଷ। ଠାକୁର କହନ୍ତି ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ଛାଡ଼ିଦେବେ। ତେଣୁ ଯେତେବେଳେ ସେ ଆସିକିରି ଠାକୁରଙ୍କୁ ଜଣେଇଛନ୍ତି, ଠାକୁର, କ୍ୟାନ୍ସର ହେଇଯାଇଛି, ମୁଁ କିଛି ଖାଦ୍ୟ ଖାଇପାରୁନି କି ମେଡ଼ିସିନ ଖାଇପାରୁନି। ଠାକୁର ମାନେ ସେତେବେଳେ ଠାକୁରଙ୍କର ଅବସ୍ଥା ଏମିତି ହେଇଛି ଯେ ଯେମିତି ଗୋଟେ ମା ହରିଣ ପାଖରୁ ବାଘଟି ଛୁଆଟିକୁ ଭିଡ଼ି ନେଇକିରି ଯେମିତି ଖିନଭିନ କରିକିରି ଖାଏ, ଠାକୁରଙ୍କୁ ସେତିକି କଷ୍ଟ ହେଇଛି। ଠାକୁରଙ୍କ ଆଖି ଦୁଇଟାରୁ ଲୁହ ଝରି ଚାଲିଛି। ଠାକୁରଙ୍କର ଏଭଳି ଅବସ୍ଥା ଦେଖିକିରି ସେ ବିଶ୍ୱେଶ୍ୱର ରାୟ ଦାଦା ସିଏ କ'ଣ କରିଛନ୍ତି, ତାଙ୍କୁ ବି ପ୍ରବଳ କଷ୍ଟ ହେଇଛି। ଠାକୁରଙ୍କ ଆଖିରେ ସେ ଲୁହ ଦେଖିପାରିନାହାନ୍ତି, ସେ ଚାଲି ଯାଉଛନ୍ତି। ଯେତେବେଳେ ଚାଲି ଯାଉଛନ୍ତି, ଠାକୁର ତାଙ୍କୁ ଡାକିକିରି କହୁଛନ୍ତି, ତାଙ୍କୁ ବେଙ୍ଗଲୀରେ କହୁଛନ୍ତି, ତାଙ୍କୁ କୁହ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ତାପରେ ତାଙ୍କର ଏଇ ଯେଉଁ ପୁନଃ ସମର୍ପଣ ଭାବ ଯେଉଁ କହନ୍ତି, ଆତ୍ମବିଶ୍ୱାସ, ବିଶ୍ୱାସ ଆସିଯାଇଛି ଯେ ମୋ ଠାକୁର କହିଛନ୍ତି ମାନେ ମୁଁ ଆଉ ମରିବିନି। ତାପରେ ତାଙ୍କର ଧୀରେ ଧୀରେ ଦେଖାଯାଇଛି, ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ସେ ଜାଗାଟା ଶୁଖିଯାଇଛି। ତେଣୁ ଏଇ ମା ମାନଙ୍କୁ ନେଇକିରି ଗୋଟିଏ କଥା କହି ମୁଁ ଆଲୋଚନା ସାରୁଛି। ମା ମାନେ ଯେତେବେଳେ ଆମେ ପରିବାରର ଦାୟ ଦାୟିତ୍ୱ ଗ୍ରହଣ କରୁଛେ, ପ୍ରତ୍ୟେକ ଆମ ପରିବାରରେ ଇଷ୍ଟବୁଦ୍ଧି କରିସାରି ଗୁରୁଜନମାନଙ୍କୁ ପ୍ରଣାମ କରିବା। କାରଣ ଆଜି ପ୍ରତ୍ୟେକ ପରିବାରରେ ଦେଖୁଛନ୍ତି ପାରିବାରିକ ଅଶାନ୍ତି ଜୋର ଲାଗି ରହିଛି। କାରଣ କେହି କାହା ପାଖରେ ମଥା ନଇବାକୁ ନତମତ, ମାନେ ଆମେ ନମସ୍କାର କରିବୁନି। ଯଦି ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କର ସେବା ନ କରିବେ, ବାପା ମାଆଙ୍କୁ ନ ପଚାରିବେ, ତାହେଲେ କାଲି ସକାଳେ ଆଫ୍ଟର ମ୍ୟାରେଜ ମୋ ସ୍ତ୍ରୀ ମୋ ପିଲା ନେଇକିରି ବାହାରେ ରହୁଛନ୍ତି, କ'ଣ ନା ପିଲା ପାଠ ପଢ଼ିବେ। ଏବେ ତ ଗୋଟେ ଟ୍ରେଣ୍ଡ ବାହାରିଛି, ଆମ ପିଲା ପାଠ ପଢ଼ିବେ, ବାହାରେ ରହିବୁ। ତେଣୁ ବାହାରକୁ ଯେତେବେଳେ ନେଇ ପଳାଉଛ, ତମ ପିଲା ଶିଖିବ କ'ଣ? ସିଏ ବି ଶିଖିବ ସେଇଆ।
ତେଣୁ ଆସନ୍ତୁ ମା ମାନେ, ଏଇ ମାଆଙ୍କୁ ବସେଇକିରି ଆମେ ମାତୃ ସମ୍ମିଳନୀ କରୁଛେ। ମା ଯେଉଁଭଳି ଭାବରେ ଠାକୁରଙ୍କୁ ଧରିକିରି ଟିକେ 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 ଟିକେ, ମାନେ ଠାକୁରଙ୍କର ଯାହା କିଛି ସେ ଦରକାର ନଖ ଦର୍ପଣରେ ରଖୁଥିଲେ ଠାକୁରଙ୍କୁ, ମାନେ କେତେବେଳେ କ'ଣ ଦରକାର ସବୁ ସଜାଡ଼ି ରଖୁଥିଲେ। ସେମିତି ଆମେ ମା ମାନେ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି କଲେ ଆଗେଇ ଯିବା, 100ରେ ପହଞ୍ଚିଯିବା। ନହେଲେ ଠାକୁର କଷ୍ଟ ପାଇବେ, ମା ବି କଷ୍ଟ ପାଇବେ। ମା କୌଣସି ଡିପ୍ଲୋମା ଡିଗ୍ରୀ କରିନଥିଲେ, କିନ୍ତୁ ଜଣେ ଆଦର୍ଶ ଗୃହିଣୀ ହେବା ପାଇଁ ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଠାକୁର ଦେଇ ଯାଇଥିଲେ, ସେଇଟାକୁ ସିଏ ନାରୀର ନୀତିରେ ଯାହା ଅଛି ସବୁ କିଛି ପାଳନ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ସେଇ ବଡ଼ମାଙ୍କ ପ୍ରତି ଯଦି ଆମର ଭଲ ପାଇବା ଥିବ, ଭକ୍ତି ନିବେଦ ଥିବ, ଆମେ ସମସ୍ତେ ବଡ଼ମାଙ୍କୁ ଧରିକି ମାତୃ ସମ୍ମିଳନୀ କରୁଛେ। ଆମ ପାରିବାରିକ ଜୀବନରେ, ଦୈନନ୍ଦିନ ଜୀବନରେ ଯଦି କିଛିଟା ଫୁଟେଇ ତୋଳି ପାରିବା, ସେଇଟା ହେବ ଆମର ମାଙ୍କ ପ୍ରତି ଭକ୍ତି ଲାଗିବ। କାହିଁକିନା ସମୟ ହେଇଗଲାଣି, ଇଣ୍ଡିକେଟ୍ କଲାଣି ସ୍ନିଗ୍ଧା ମା। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ, ବନ୍ଦେ।
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା ଡେଲାଙ୍ଗରେ ମାତୃ ସମ୍ମିଳନୀରେ, କେମିତି ମାଆ ମାନେ ତାଙ୍କର ନିଜର ଅନୁଭୂତି କହୁଥିଲେ ଆଉ ବହୁତ ସୁନ୍ଦର ବି ହେଇଥିଲା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।